ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଟୁ ଆଉଟ୍ ବ୍ୟାକ୍ ଇନ୍ ଅଷ୍ଟ୍ରେଲିଆକୁ ସ୍ୱାଗତ କରୁଛି।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଖେଳିବାକୁ ଆସିଛି। ମୋତେ ତ କିଛି ଆସେନି, ସୁଜ୍ ବି ଠିକ୍ସେ ପିନ୍ଧିନି, କିନ୍ତୁ ମୁଁ ଆସିଛି ଖେଳିବା ପାଇଁ, ଲୋକଙ୍କୁ ଚିୟର ଅପ୍ କରିବା ପାଇଁ।
ଏଠି ଆସିକି ମୁଁ ପହଞ୍ଚିଗଲି। ପହଞ୍ଚିଲା ବେଳକୁ ମୋ ସାଙ୍ଗମାନେ ବହୁତ ସୁନ୍ଦର କି ସବୁ ଡ୍ରେସ୍ ପଟା ଚେଞ୍ଜ କରି, ଜୋତା ସବୁ ଚେଞ୍ଜ କରି ନେଟ୍ ବଲ୍ର ଯେଉଁ ମ୍ୟାଟ୍ ଗୁଡ଼ା ବାନ୍ଧିବା ଷ୍ଟାର୍ଟ କରିଦେଲେ। ତ ଷ୍ଟାର୍ଟ କଲେ କ'ଣ ହେବ, ମୋତେ ଏତେ ଫୋର୍ସ କଲେ କି ଚାଲିଯିବୁ, କିନ୍ତୁ ମୋ ପାଖରେ ମାନେ ଜୋତା ଜାଗାରେ ମୁଁ ଜୁତି ପିନ୍ଧିଥିଲି, ଯେହେତୁ ମୁଁ ଡାନ୍ସ କ୍ଲାସ୍ ଯାଇଥିଲି, ଡାଇରେକ୍ଟ ଆସିଥିଲି ଡାନ୍ସ କ୍ଲାସ୍ରୁ। ତ ପ୍ରାକ୍ଟିସ୍ ବୋଲି 5 ପଇସାର ନାହିଁ। ତାପରେ ନର୍ମାଲି ଶୀତ ଦିନେ ନା ବହୁତ ବଡ଼ି କ୍ରାମ୍ପ କରେ, ଆଉ ମୋର ତ ଏମିତି ଟିକେ ଟିକେ ହେଲେ ମୋ ଦେହ ହିଁ ଖରାପ ହେଇଯାଉଛି। ତ ବେକାର କରୁଥିବି, ପୁଣି ଦେହ ଖରାପ ହେଲେ କିଏ ବୁଝିବ? ସେ ଅଫିସ୍ ବି କରିବାର ଥାଏ, ସେଥିପାଇଁ ମୁଁ କଲିନି। ଏମାନେ ବହୁତ ସୁନ୍ଦର କି ସବୁ ରେଡ଼ି ରୁଡ଼ା ହେଇକି ତାଙ୍କ କୋଚ୍ କହିଲେ ଦୌଡ଼ିବା ପାଇଁ। ଫର୍ଷ୍ଟ ଏଇଠି ଏତେ ଥଣ୍ଡା ଶୀତ ଥିଲା, ମାନେ ବିଲିଭ୍ କରିବେନି, ହାତ କାଙ୍କଡ଼ା ମାରି ଯାଉଥିଲା, କିନ୍ତୁ ଏମାନଙ୍କୁ ଡର ଭୟ ନାହିଁ। ଆରାମସେ ମୋର ସାଙ୍ଗ ସବୁ ଦୌଡ଼ିବା ଷ୍ଟାର୍ଟ କଲେ। ଫର୍ଷ୍ଟ 2-3 ରାଉଣ୍ଡ ଦୌଡ଼ିବା ଷ୍ଟାର୍ଟ କଲା ପରେ ତାଙ୍କର ଆସିଗଲା ବଲ୍ ପାସିଂ। ତାପରେ ତ ବହୁତ ଭଲସେ ଏମାନେ ଦୌଡ଼ିବା ଷ୍ଟାର୍ଟ ସାରିଲେ। ଏଠି ଯିଏ କୋଚ୍ ଥିଲେ, ସେ ହେଉଛି ଅଷ୍ଟ୍ରେଲିଆନ୍ କୋଚ୍ ଥିଲେ। ସେ ବି ଫ୍ରି ଭଲେଣ୍ଟାରୀରେ ଏମାନେ କୋଚ୍ ଶିଖାଉଥିଲେ, ସେଇଟା ବହୁତ ଭଲ କଥା। ତାପରେ ଆପଣ ଦେଖନ୍ତୁ, ତାଙ୍କର ବଲ୍ ପାସିଂ ଷ୍ଟାର୍ଟ ହେଇଗଲା। ଏଇଟା ବହୁତ ମଜା ଲାଗୁଥିଲା, କାରଣ କିଏ ଦେଉଥିଲା, ଦୁଇ ଦୁଇ ଜଣ ଏକାଥରେ ପକାଉଥିଲେ ନା। ବହୁତ ମୋତେ ଫର୍ଷ୍ଟ ଟାଇମ୍ ଦେଖିଲି, ମୋ ମନ ପୁରା ଖୁସି ହେଉଥିଲା, କାରଣ ମୁଁ କେବେ ମାନେ ଖେଳର ଏକ ମୋତେ ଛୋଟ ଦିନ ଯାହା ଦେଖୁଥିଲି, କିନ୍ତୁ ଖେଳ ବୋଲି ମୋତେ 5 ପଇସାର କିଛି ଆସେନି। ଯଦି କିଏ ଖେଳେ, ମୋତେ ମନଟା ଖୁସି ଲାଗେ। ତ ଯେହେତୁ ମୁଁ ଆସିଥିଲି ଦେଖଣାହାରି ଆଉ ଏମାନଙ୍କୁ ଚିୟର ଅପ୍ କରିବା ପାଇଁ, ତାଙ୍କ ମାଆ ମାନେ ବି ମୋ ସାଇଡ଼୍ରେ ଛିଡ଼ା ହେଉଥିଲେ, ବହୁତ ସାରା ଗପୁଥିଲେ। ୟାଙ୍କ ଖେଳ ଦେଖିକି ମୋ ମନ କହୁଥିଲା, ମୁଁ କାଶ ଏମିତି ଦୌଡ଼ି ପାରନ୍ତି ଆଉ ଏତେ ସୁନ୍ଦର କି ଖେଳନ୍ତି, ଆଉ ମୁଁ ଯଦି ଏମିତି ଖେଳିବି ତାହେଲେ ଗୋଟେ ବଡ଼ ସ୍ପୋର୍ଟସମ୍ୟାନ୍ ବି ହେଇଯିବି। ସ୍ପୋର୍ଟସମ୍ୟାନ୍ ଛାଡ଼ନ୍ତୁ ମ, ମୋ ଦ୍ୱାରା କିଏ ସ୍ପୋର୍ଟସମ୍ୟାନ୍ ଯିଏ କରିବ ତାକୁ ଡେଲି ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ପଡ଼ିବ। ଆଉ ମୋତେ ଫିଟ୍ ଆଣ୍ଡ ଫାଇନ୍ ମୁଁ ଆଗରୁ ରହୁଥିଲି, ଏବେ ବହୁତ ଲେଜି ହେଇଗଲାଣି। ଆଉ ସ୍ପେସିଫିକ୍ ଶୀତ ଦିନ ଅଫିସ୍ କାମ କରିସାରିଲା ପରେ ସଟରଡେ ସଣ୍ଡେ କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଖାଲି ଇଚ୍ଛା ହେଉଛି ଘରେ ରହିବା ପାଇଁ। ତ ଯଦି ଆପଣଙ୍କୁ କେତେବେଳେ ଟାଇମ୍ ମିଳେ, ନିହାତି ଆପଣ ପ୍ରାକ୍ଟିସ୍ କରନ୍ତୁ, ବଡ଼ିକି ଫିଟ୍ ରଖନ୍ତୁ। ଦେଖନ୍ତୁ ନା, ବୟସ 40 ଉପରେ ହେଇସାରିଲା ପରେ ଦେହ ଖରାପ ତ ଷ୍ଟାର୍ଟ ହେଇଯାଉଛି। ଯେ ଦେହ ଖରାପ ଷ୍ଟାର୍ଟ ହେବା ଆଗରୁ ଆମେ କାହିଁକି ନିଜ ବଡ଼ିକି ଫିଟ୍ ନ କରିବା? ଏଇଟା ନେଟ୍ ବଲ୍ ଯେତେବେଳେ ଆସିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏମାନେ ଓରିସ୍କନ୍ ତରଫରୁ ଏମାନେ ମାଗଣାରେ ପ୍ରାକ୍ଟିସ୍ କରାଉଛନ୍ତି। କ'ଣ ପାଇଁ କହିଲେ, ତାଙ୍କର ଫାଇନାଲ୍ ମ୍ୟାଚ୍ ଅଛି ନଭେମ୍ବରରେ, ଆଉ ସେମାନେ ଫାଇନାଲ୍ ମ୍ୟାଚ୍କୁ ଯିବେ, ତ ସେଥିପାଇଁ ଏମାନେ ବହୁତ ଭଲ। ଏଇଟା କେତେ ବର୍ଷ ହେଲା ଷ୍ଟାର୍ଟ କଲେଣି, ଆଉ ବହୁତ ଗୋଟେ ଭଲ ଅନୁଭୂତି ମୋ ପାଇଁ ଥିଲା। ଆପଣଙ୍କୁ ଯଦି ଏମିତି କେଉଁଠି ବି ନେଟ୍ ବଲ୍ କି କିଛି ଯଦି ପ୍ରାକ୍ଟିସ୍ ହେଉଥିବ, ତାଇ ପଇସା ଦେଇକି କରନ୍ତୁ କି ଆପଣ ମାଗଣାରେ କରନ୍ତୁ, ନିହାତି କରନ୍ତୁ, ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଟିଲ୍ ଦେନ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଟୁ ଆଉଟ୍ ବ୍ୟାକ୍ ଇନ୍ ଅଷ୍ଟ୍ରେଲିଆକୁ ସ୍ୱାଗତ କରୁଛି।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଖେଳିବାକୁ ଆସିଛି।